କ'ଣ ପାଇଁ ଧାରଣା କରିଥିଲେ? କେତେ ବର୍ଷ ହେଲା?
ଆମେ କୋଲୋକେଟେଡ଼ ଆୟୁଷ ଡକ୍ଟର PHCSରେ କାମ କରୁଛୁ ଦୀର୍ଘ 14 ବର୍ଷ ଧରି, 2007 ମସିହାରୁ। ସରକାରଙ୍କର ପ୍ରତିଶ୍ରୁତି ଆଜି ପ୍ରତାରଣାରେ ପରିଣତ ହେବାକୁ ଯାଉଛି। ତେଣୁ ସରକାରଙ୍କୁ ଆମେ ଅନୁରୋଧ ରଖୁଛୁ ଆଜି ଧାରଣା ମାଧ୍ୟମରେ ଯେ ଆମର ନ୍ୟାଯ୍ୟ ଦାବି PHC, CHC, Ayush ଡକ୍ଟରମାନଙ୍କର, ଯେଉଁମାନେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାକୁ ପହଞ୍ଚାଉଛନ୍ତି, ସରକାରଙ୍କର ସମସ୍ତ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ଶିଶୁ ମୃତ୍ୟୁହାର ଏବଂ ଆମର ମାତୃ ମୃତ୍ୟୁହାରକୁ କମାଇବାରେ ଆୟୁଷ ଡକ୍ଟରଙ୍କର ଅବଦାନ ବହୁତ ଅଛି। ଆଜିର କୋଭିଡ଼ କାର୍ଯ୍ୟକ୍ରମରେ ମଧ୍ୟ ଆୟୁଷ ଡକ୍ଟରମାନେ ତାଙ୍କର ଜୀବନକୁ ଜଳାଞ୍ଜଳି ଦେଇ କାର୍ଯ୍ୟକ୍ରମ କରୁଛନ୍ତି। ଯେତେବେଳେ MBBS ଡକ୍ଟରମାନେ କୌଣସି PHC, CHCରେ କାର୍ଯ୍ୟରତ ନଥିଲେ, ସେତେବେଳେ ଆୟୁଷ ଡକ୍ଟରମାନେ ସମ୍ପୂର୍ଣ୍ଣ ସ୍ୱାସ୍ଥ୍ୟ ସେବାକୁ ନିଜ ମୁଣ୍ଡକୁ ନେଇ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ କରି ଆସିଛନ୍ତି। ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କର ଯେତେ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମ ଅଛି, ମାତୃଠାରୁ ଶିଶୁ ପର୍ଯ୍ୟନ୍ତ, ଆୟୁଷ୍ମାନ ଭାରତ, ଇନ୍ଦ୍ରଧନୁ କାର୍ଯ୍ୟକ୍ରମ, ସମସ୍ତ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିବା ସତ୍ତ୍ୱେ ସରକାର 2019 ନିର୍ବାଚନ ପୂର୍ବରୁ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣମାନଙ୍କର ସ୍ଥାୟୀ ନିଯୁକ୍ତି ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଛୁ, ଆପଣମାନେ କାର୍ଯ୍ୟରେ ଯୋଗଦାନ ଦିଅନ୍ତୁ। କିନ୍ତୁ ଅଦ୍ୟାବଧି 2021 ସମାପ୍ତ ହେବାକୁ ବସିଲାଣି, ସରକାର ସେ ଦିଗରେ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ଆମ୍ଭମାନଙ୍କର ନ୍ୟାଯ୍ୟ ଦାବି, ଜଣେ ଡାକ୍ତର ହିସାବରେ ସାମାଜିକ ସ୍ୱୀକୃତି ମିଳିବା ଦରକାର ଏବଂ PHC, CHକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମର ନିଜର ପେଟ ପାଟଣକୁ ମଧ୍ୟ ସରକାର ଚିନ୍ତା କରିବା ଦରକାର। ଯେଉଁଠି ଗୋଟିଏ ଆଟେଣ୍ଡାଣ୍ଟ ଆମଠାରୁ ଅଧିକ ଦରମା ପାଉଛି, ସେଠାରେ ଆମେ କେତେଦିନ ନିଜର ଭୋକକୁ ଚାପି, ନିଜର ସମ୍ମାନକୁ କ୍ଷୁଣ୍ଣ କରି ସରକାରଙ୍କ କାର୍ଯ୍ୟକ୍ରମକୁ ଆମେ ଆଗେଇ ନେଇପାରିବୁ?
ସେଇଟା ଅସୁବିଧା।